ସୁଭଦ୍ରାଭ୍ୟାଂ ଜଗନ୍ନାଥାୟତି। ନୀଳାଦ୍ରୌ ଶଙ୍ଖमध्ये
ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं।
ଦେବାନାं ସାରମେଶं स्वजनपरिवृतं ବ୍ରହ୍ମଦାରୁ ସ୍ମରାମି।
ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତये ନମଃ। ଗରୁଡ଼ାୟ ନମଃ, ଅରୁଣାୟ ନମଃ, ମହାଲକ୍ଷ୍ମୀ ଦିବ୍ୟై ନମଃ, ଲୋକନାଥାୟ ନମଃ, ମହାକାଳରୁଦ୍ର ଲୋକନାଥାୟ ନମଃ। ପ୍ରଭୁ ନୀଳାଦ୍ରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମନ ଭିତରେ ଜଗନ୍ନାଥଙ୍କ ରୂପରେ ପ୍ରଣାମ ଜଣାଉଛି। ଯେଉଁମାନେ ଏଇ ମନ୍ଦିର ନିର୍ମାଣ କରିଛନ୍ତି ବା ଏଭଳି ଗୋଟିଏ ସୁନ୍ଦର କ୍ଷେତ୍ର ସୃଷ୍ଟି କରିଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରତ୍ୟେକଙ୍କ ହୃଦୟରେ ଜଗନ୍ନାଥ ଅଛନ୍ତି, ତେଣୁ ସମସ୍ତଙ୍କୁ ନମସ୍କାର କରୁଛି। ଆପଣମାନଙ୍କର ମନ୍ଦିର ପ୍ରତିଷ୍ଠା ସମୟରେ ଗୋଟିଏ ଖବର ଆଶ୍ରମକୁ ଯାଇଥିଲା, ସେତେବେଳେ ନଥିଲି ଆଶ୍ରମରେ। ତେବେ ଏତେ ଶୀଘ୍ର ମୁଁ କୁଆଡ଼େ ଯାଇପାରେ ନା, କାରଣ ମୋର ବର୍ଷକ ପର୍ଯ୍ୟନ୍ତ ପ୍ରୋଗ୍ରାମ ସବୁଦିନେ ଥାଏ। 2 ମାସ 3 ମାସ ପୂର୍ବରୁ କହିଥିଲେ ମୁଁ ଚେଷ୍ଟା କରିଥାନ୍ତି ଆସିବା ପାଇଁ। ତେବେ ଯାହା ହଉ, ସୌଭାଗ୍ୟବଶତଃ ଆମର ଏଇ ଅଞ୍ଚଳରେ ପ୍ରୋଗ୍ରାମ ସୁନାବେଡ଼ା ଦାମନଯୋଡ଼ିରେ ଅଛି। ଯିଏ ଆମର ବନ୍ଦିକାରର ଯେଉଁ ପିଲା ଯିଏ ଫୋନ୍ କରିଥିଲେ, ଆମେ ତାଙ୍କୁ ଜଣେଇଲୁ ଯେ ଆମେ ଯିବୁ ଯେତେବେଳେ ଦାମନଯୋଡ଼ି, ସେତେବେଳେ ଲକ୍ଷ୍ମୀପୁର ନିଶ୍ଚିତ ଭାବରେ ଯିବୁ। ଏଇ ପବିତ୍ର ଲକ୍ଷ୍ମୀପୁର ଇଏ ଗୋଟିଏ ସୁନ୍ଦର ନାଁ। ଏଇ ଲକ୍ଷ୍ମୀପୁରର ଡାକବଙ୍ଗଳାରେ ମୁଁ 2-3 ଥର ରହିଛି। ବନ୍ଦିକାରରେ ପ୍ରୋଗ୍ରାମ ହୁଏ, ଏଠି ରହେ। ଥରେ ମୋର ମନେ ପଡ଼ୁଛି, ସେ ଗୋଟେ ସ୍କୁଲ ପାଖରେ କି ଥାନା ପାଖରେ କୋଉଠି ମନେ ପଡ଼ୁଛି, ସେଠି ଗୋଟିଏ, ହଁ, ସେଠି ଗୋଟିଏ ଅଧଘଣ୍ଟା 45 ମିନିଟ୍ ପାଇଁ, 45 ମିନିଟ୍ ପାଇଁ ଗୋଟେ ପ୍ରୋଗ୍ରାମ ମଧ୍ୟ ହେଇଥିଲା। ଲକ୍ଷ୍ମୀପୁର ଦେଇକି ଯେତେବେଳେ ଆମେ ଯାଉ, ଏବେ ତ ବେଶୀ ଯାଇ ହଉନି, ଯାଉ ଏଇ ବାବୁଙ୍କୁ ଆମେ ଆଙ୍କ ଘର ସହିତ ସମ୍ପର୍କ ରହିଛି, ଆଙ୍କର ଘର କଥା ନିଶ୍ଚୟ ବୁଝିବୁ, ତାପରେ ଯିବୁ। ତେବେ ସଜ୍ଜନ, କେବେ ପୁଣି ଯଦି ଏ ଅଞ୍ଚଳକୁ ପ୍ରୋଗ୍ରାମ ହୁଏ, ଗୋଟେ ଭଲ ଭାବରେ ଆପଣ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଜାଣିବାକୁ ହେଲେ ଗୋଟେ ଭଲ ପ୍ରୋଗ୍ରାମ ବି ଏଠି କରିବା ଦରକାର। କାରଣ ମନ୍ଦିର ଆଜି ବହୁତ ହେଉଛି, କିନ୍ତୁ ମନ୍ଦିରରେ ଯେଉଁ ଦେବୀ ଦେବତାଙ୍କୁ ଆମେ ସ୍ଥାପନ କରୁଛୁ, ସିଏ ପ୍ରକୃତରେ କ'ଣ, ସେ କଥା ଆମେ ମାନେ ଠିକ୍ ଭାବରେ ଆମକୁ ପଚାରିଲେ ଆମେ କହିପାରିବୁ ନାହିଁ। ମନେ କରାଯାଉ ଏଠି ଆପଣ ଜଗନ୍ନାଥଙ୍କ ମନ୍ଦିର ଆଗରେ ଗୋଟିଏ ଅରୁଣ ସ୍ତମ୍ଭ ରଖିଛନ୍ତି। ଯଦି ପଚରାଯିବ ଯେ ଅରୁଣ ସ୍ତମ୍ଭ କାହିଁକି ରହିଛି, ସେ କଥାଟାକୁ ମଧ୍ୟ ଠିକ୍ ଭାବରେ ଯିଏ ତିଆରି କରିଛନ୍ତି ସେମାନେ ବି ଜାଣିନାହାନ୍ତି, ଜାଣିନଥିବେ। ପୁରୀ ଯାଇଛନ୍ତି, ପୁରୀରେ ଦେଖିଛନ୍ତି ଗୋଟେ ଅରୁଣ ସ୍ତମ୍ଭ, ତେଣୁ ସବୁ ଜାଗାରେ ଅରୁଣ ସ୍ତମ୍ଭ ରଖାହେଇଛି। ପ୍ରକୃତରେ କୋଣାର୍କ ମନ୍ଦିରରେ ସୂର୍ଯ୍ୟଙ୍କର ପାଇଁ ଯେଉଁ ମନ୍ଦିର ନିର୍ମାଣ ହେଇଥିଲା, ଯେତେବେଳେ କୋଣାର୍କ ମନ୍ଦିର ଭାଙ୍ଗି ପଡ଼ିଲା, ସେତେବେଳେ ସେ ଯେଉଁ ଅରୁଣ ସ୍ତମ୍ଭଟି ଥିଲା ସୂର୍ଯ୍ୟଙ୍କର ବାହନ ରୂପରେ, ସେ ଅରୁଣ ସ୍ତମ୍ଭଟିକୁ ରାଜା ଆଣି ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ରଖିଲେ ଏବଂ ସୂର୍ଯ୍ୟଙ୍କର ମୂର୍ତ୍ତି ମଧ୍ୟ ଆମ ଜଗନ୍ନାଥଙ୍କ ମନ୍ଦିରରେ ଅଛି। ତେଣୁ ଏତିକି କଥା ମଧ୍ୟ ଆମେ ବୁଝିବା ଦରକାର। ଅରୁଣ ସ୍ତମ୍ଭରେ ଯେତେବେଳେ ଆମେ ମୁଣ୍ଡିଆଟିଏ ମାରିବା, ସେତେବେଳେ ସୂର୍ଯ୍ୟଙ୍କୁ ନମସ୍କାର କରିବା। ଆମେ କେବଳ ଧର ସ୍ତମ୍ଭଟିଏ କରିଦଉଛେ, କିନ୍ତୁ ସେଠି କାହାକୁ ନମସ୍କାର କରାଯିବ ତାକୁ ମଧ୍ୟ ଜାଣିବା ଦରକାର। ସେଇଭଳି ଭାବରେ ଜଗନ୍ନାଥଙ୍କ ଆଗରେ ଗରୁଡ଼ ଅଛନ୍ତି। ସେ ଗରୁଡ଼ କିଏ? ସେ ଗୋଟେ ପକ୍ଷୀ ନୁହଁ। ଗରୁଡ଼ ଗୋଟେ ପକ୍ଷୀ ନୁହଁ। ଗରୁଡ଼ ହେଉଛନ୍ତି ଗୋଟେ କର୍ମ, ଜ୍ଞାନ, ଭକ୍ତିର ପ୍ରତୀକ। ସେଥିପାଇଁ କୁହାଯାଇଛି, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ପରନ୍ତୁ ଏଠି ଆପଣ ଶିବ ମନ୍ଦିର କରିଛନ୍ତି, ଗୋଟିଏ ବୃଷଭ ବସାଇଛନ୍ତି। ବୃଷଭ କିଏ? ଏଇ ଯୋଉ ଷଣ୍ଢ ବା ବୃଷଭ ମାନେ ବୁଲୁଛନ୍ତି, ଇଏ ସେଇ ବୃଷଭ ନୁହନ୍ତି, ଇଏ ହେଉଛନ୍ତି ଧର୍ମରୂପୀ ବୃଷଭ। ତେଣୁ ଏଇଭଳି ପ୍ରତ୍ୟେକ କଥାକୁ ଆପଣମାନେ ପ୍ରଥମେ ଜାଣନ୍ତୁ। ଏବଂ ଜଗନ୍ନାଥ ହେଉଛନ୍ତି, ବଳଦେବ ହେଉଛନ୍ତି ଶିବ, ସୁଭଦ୍ରା ହେଉଛନ୍ତି ବ୍ରହ୍ମା, ଜଗନ୍ନାଥ ହେଉଛନ୍ତି ବିଷ୍ଣୁ। ବ୍ରହ୍ମା, ବିଷ୍ଣୁ, ଶିବ। ଗରୁଡ଼ ହେଲେ କର୍ମ, ଜ୍ଞାନ, ଭକ୍ତି। ସୁଦର୍ଶନ ହେଉଛନ୍ତି ଗୁରୁ, ସେ ଚକ୍ର ଏବଂ ସେ ହେଉଛନ୍ତି ଗୁରୁ। ତେବେ ଏଇ ଯୋଉ ଚତୁର୍ଦ୍ଧା ମୂର୍ତ୍ତିଙ୍କି ଆପଣ ଦେଖୁଛନ୍ତି, ପ୍ରଥମ ହେଉଛନ୍ତି ବଳଦେବ। ବଳଦେବ କିଏ? ଶରୀରର ବଳ, ମନର ବଳ, ଇନ୍ଦ୍ରିୟମାନଙ୍କର ବଳ, ଧନ ବଳ, ଜନ ବଳ, ଇଏ ହେଉଛନ୍ତି ବଳଭଦ୍ର। ସେଇଭଳି ଭାବରେ ତାର ଗୋଟିଏ ଶ୍ଲୋକ ବି ଅଛି। ଜଗନ୍ନାଥ କିଏ? ଜଗନ୍ନାଥ ହେଉଛନ୍ତି ଏଇ ହୃଦୟର ଦେବତା, ଆତ୍ମା। ସୁଭଦ୍ରା କିଏ? ସୁଭଦ୍ରା ହେଉଛନ୍ତି ଧରିତ୍ରୀ ମାତା, ପ୍ରକୃତି ରୂପିଣୀ ମାତା। ସୁଦର୍ଶନ କିଏ? ପାହାଡ଼, ପର୍ବତ, ଜଙ୍ଗଲ, ଫୁଲ, ଫଳ, ଇଏ ସବୁ ସୁଦର୍ଶନଙ୍କର ତତ୍ତ୍ୱ। ଦେଖନ୍ତୁ, ଜ କହିଲେ ଜଗତ। ଜଗତ କ'ଣ? ସୌର ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଜୀବ ଜଗତ, ଇଏ ହେଉଛି ଜ। ଗ କହିଲେ ଗତି। ଗ କହିଲେ ଗୋମାତା, ଗଙ୍ଗା, ଗାୟତ୍ରୀ, ଇଏ ସବୁ ହଉଛନ୍ତି ଗ। ଗତିର୍ ଗୀତାରେ କହୁଛନ୍ତି, ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ। ଆମେ ଏଠି ବସିଛୁ, କ'ଣ ଭାବୁଛୁ, ଏ ହୃଦୟରେ ସେ ଜଗନ୍ନାଥ ରୂପୀ ଆତ୍ମା ସବୁ ଜାଣୁଛନ୍ତି। ଆମ ମନ ନେଇ ଆମକୁ ପୁଣି ଫଳ କରିବ। ଇଏ ହଉଛି ଗ। ଅ କହିଲେ ଯୋଗ। ଥକା ମନ ଚାଲ ଯିବା ଚକା ନୟନ। ଥ କହିଲେ ଏଠି ଯୋଉ ପଥର ପଡ଼ିଛି, ଇଏ ପଥର ହଉଛି ଥ। ସିମେଣ୍ଟ, ବାଲି, ରଡ, ପାହାଡ଼ର ପଥର, ଇଟା, ଇଏ ସବୁ ଥ। ପଦାର୍ଥକୁ ଆମେ ସଦୁପଯୋଗ କରି ଆମେ ପୁଣି ଅନ୍ନ, ଡାଲି, ତରକାରୀ, ସମ୍ବର, ଇଟିଲି ସବୁ ହଉଛି ଥ। ଆଉ ଥ କହିଲେ ଯୋଗ। ହୃଦୟକୁ ଧ୍ୟାନ କର, ଇଏ ହଉଛି ଥ। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ। ସେ ସବୁ ଜାଗାରେ ଅଛନ୍ତି, କିନ୍ତୁ ତାଙ୍କୁ ହୃଦୟରେ ଧ୍ୟାନ କର। ତେଣୁ ସଜ୍ଜନ, ଇଏ ହଉଛି ଜଗନ୍ନାଥ। ଏ ଜଗନ୍ନାଥ ଶବ୍ଦକୁ ଦି ଭାଗରେ ବିଭକ୍ତ କରିଦିଅ। ଗୋଟେ ହଉଛି ଜଗ, ଆଉ ଗୋଟେ ହଉଛି ନାଥ। ନାଥ କିଏ? ନିଶ୍ୱାସ ହଉଛି ନାଥ। ଏ ନିଶ୍ୱାସ ଯୋଉଦିନ ବନ୍ଦ ହେଇଯିବ, ଆମେ ତ ନ ମଲୁ। ହୃଦୟ ହଉଛନ୍ତି ନାଥ। ଯୋଉଦିନ ହାର୍ଟ ଷ୍ଟ୍ରୋକ୍ ହବ, ହୃଦଘାତ ହବ, ଡାକ୍ତର କହିବେ ଇଏ ଡେଡ୍। ବ୍ରେନ୍ ହଉଛି ନାଥ। ବ୍ରେନ୍ ଷ୍ଟ୍ରୋକ୍ ହେଲା, ତାହେଲେ ଆମେ ପାଗଳ ହେଇଯିବୁ କିମ୍ବା ଆମର ମୃତ୍ୟୁ ହବ। ନାଥଙ୍କୁ ଜଗ। ଜଗିବ କେମିତି? ମାନେ ନାସାଗ୍ରକୁ ଧ୍ୟାନ କର, କୋଉ ବାଟରେ ପବନ ଯାଉଛି। ଯଦି ଡାହାଣ ପଟରେ ଯାଉଛି, ହଂସ ବୋଲି ସ୍ମରଣ କର। ଯଦି ବାମ ପଟରେ ନିଶ୍ୱାସ ଯାଉଛି, ସୋହମ ବୋଲି ଜପ କର। ଏଇଠୁ ଆରମ୍ଭ ହେଲା ଆସନ, ଧ୍ୟାନ, ପ୍ରାଣାୟାମ, ଇଏ ସବୁ ହଉଛି ଜଗନ୍ନାଥ ତତ୍ତ୍ୱ। ତେଣୁ ଆଉ ଗୋଟିଏ ସୁନ୍ଦର କଥା କହୁଛି ଆପଣମାନଙ୍କ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ। ଭାଇ ଭଉଣୀ ଏକାଠି ଗୋଟିଏ ବସିଛନ୍ତି। ବଡ଼ ଭାଇ କି ସାନ ଭାଇ ସମ୍ମାନ ଦଉଛନ୍ତି। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସେ କାଳିଆ ପହର ଲଗାଇ। ତେଣୁ ଆମ ଘର ସଂସାରରେ ଭାଇ ଭଉଣୀ ମିଳିମିଶି ଚଳିବା, ଭିନେ ହୁଅ କି ଏକାଠି ହୁଅ, ମିଳିମିଶି ଚଳିବା, ବଞ୍ଚିବା, ଇଏ ହେଉଛି ଜଗନ୍ନାଥଙ୍କର ମହାନ ଦର୍ଶନ। ଯଦି ଆମ ଘର ଭିତରେ ଆମେ ଭାଇ ଭାଇ ବାଡ଼ିଆ ପିଟା, ଭାଇ ଭଉଣୀ ମକଦ୍ଦମା ହେଲା, ଜଗନ୍ନାଥଙ୍କୁ ଦର୍ଶନ କରି କେବଳ ଖାଲି ଫୁଲ ଚନ୍ଦନ ଚଢ଼େଇବା କଥା। ତେଣୁ ଜଗନ୍ନାଥ, ନାଥଙ୍କୁ ଜଗ। ଗାଧେଇ ସାରିଲ, ସୂର୍ଯ୍ୟଙ୍କୁ ନମସ୍କାର କର। ଜଳ ବ୍ୟବହାର କଲ, ଗଙ୍ଗାଙ୍କୁ ନମସ୍କାର କର। ଧରିତ୍ରୀ ଉପରେ ପାଦ ଦେଲ, ଧରିତ୍ରୀକି ନମସ୍କାର କର। ଗୁରୁ ଗୁରୁଜନଙ୍କୁ, ଘରେ ଯଦି ବୁଢ଼ା ବୁଢ଼ୀ ପିତାମାତା ଅଛନ୍ତି, ତାଙ୍କୁ ଟିକେ ଜଗ। ଔଷଧ ଠିକ ସମୟରେ ଦିଅ, ଖାଇବାକୁ ଠିକ ସମୟରେ ଦିଅ। ଏଇଭଳି ଭାବରେ ଜଗନ୍ନାଥ ଦର୍ଶନ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ଦର୍ଶନ। ତେଣୁ ଜଗନ୍ନାଥ କଲ କହିଲେ ସେଟା ହେଉଛି ୟୁନିଭର୍ସାଲ। ପୃଥିବୀରେ ଏମିତି ଠାକୁର, ଏଭଳି ଠାକୁର କୋଉଠି ନାହିଁ। ଏବଂ ଜଗନ୍ନାଥ ହେଉଛନ୍ତି ଗଣତନ୍ତ୍ରର ଦେବତା। କାରଣ ରଥଯାତ୍ରାରେ ସିଏ ଆସନ୍ତି, ମାନେ ଆମ ଭିତରକୁ ସିଏ ଆସନ୍ତି। ଏଇ ଯୋଉ ଅନ୍ନବାସର ଘର, ଏଇଟା ଅଣସର ନୁହେଁ, ଏଇଟା ହେଉଛି ଅନ୍ନବାସର। ଏଇଠୁ ଆରମ୍ଭ ହବ ବର୍ଷା ଋତୁ ଏବଂ ଗ୍ରୀଷ୍ମ ଋତୁ ବିଦାୟ ନେବ, ବର୍ଷା ଋତୁ ଆସିବ। ବର୍ଷା ଋତୁ ଆସିଲେ କ'ଣ ହବ? ଆମେ ଧାନ ଏ ଆମର ଖାଦ୍ୟ ଆଉ ବସ୍ତ୍ର ଆମେ ଏଇ ବର୍ଷା ଋତୁରେ ହିଁ ବର୍ଷା ପାଇଁ ପ୍ରାପ୍ତ ହଉ। ତେଣୁ ଅନ୍ନବାସର ଗୃହ ଇଏ ଗୋଟିଏ ଅର୍ଥ। ଆଉ ଗୋଟିଏ ଅର୍ଥ ହେଉଛି ବିଶ୍ୱାବସୁ ଶବରଙ୍କର ପୂଜା ଅନ୍ନବାସର ଘରେ, ଫଳମୂଳର ପୂଜା। ତେଣୁ ସଜ୍ଜନ, ଏ 5-10 ମିନିଟ୍ ଆପଣମାନଙ୍କ ପାଖରେ ରହିଲି। ସୁନା ବେଢ଼ାରେ ମୋର ପ୍ରୋଗ୍ରାମ ଅଛି, ସେଠି ଅପେକ୍ଷା କରିଥିବେ। ଏବଂ ପୁଣି କେବେ ଏ ଅଞ୍ଚଳକୁ ଆସିଲେ ଯଦି ଆପଣମାନଙ୍କର ଶ୍ରଦ୍ଧା ଥାଏ, ଗୋଟେ ସ୍ୱତନ୍ତ୍ର ପ୍ରୋଗ୍ରାମ କଲେ, ଯେମିତି କହିଲି ଜଗନ୍ନାଥ, ତାର ଆହୁରି ଅନେକ ଅର୍ଥ ଅଛି। ଜରେ ଜନାର୍ଦ୍ଦନ, ଯିଏ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି ଜନାର୍ଦ୍ଦନ। ଗରେ ଗୋବିନ୍ଦ, ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦ। ନାଁରେ ଭଗବାନଙ୍କର ନାମ ନାରାୟଣ।
ନାରାୟଣ ପରାଙ୍ଗ ଦେବା, ନାରାୟଣ ପରାଙ୍ଗ, ଓମ୍ ନମୋ ନାରାୟଣ। ଥରେ ଯୋଗ, ଧ୍ୟାନ, ଏ ହେଉଛି ଜଗନ୍ନାଥ। ସେମିତି ବଳଦେବ କ'ଣ, ସୁଭଦ୍ରା କ'ଣ, ସୁଦର୍ଶନ କ'ଣ, ସବୁର ଗୋଟେ ତତ୍ତ୍ୱ ମଧ୍ୟ ରହିଛି। ତେଣୁ ଆପଣମାନେ ଯେ ଯୋଉ ଅନ୍ନ, ଡାଲି, ବେସର, ମହୁର ଏଇ ଯେ କେବଳ ଜଗନ୍ନାଥଙ୍କ ପାଖରେ ଭୋଗ ହବ ସେମିତି ନୁହେଁ। ଜଗନ୍ନାଥଙ୍କ ଭୋଗ ହେଉଛି ଫଳ। ପ୍ରଥମେ ସେ ଫଳ ଖାଉଛନ୍ତି। ଆଉ ଯଦି ଏଠି ଅନ୍ନ ଡାଲି ହବ ଯେ ପୁରୀରେ ଯେମିତି ହେଉଛି ଏଠି ସେମିତି କରିବେ, ସେମିତି କିଛି ମାନେ ନାହିଁ। ଆପଣମାନଙ୍କୁ ଯାହା ମିଳିବ ଆପଣ ସବୁ ପ୍ରକାର ପରିବାରେ ଅନ୍ନ, ଡାଲି, ରସା, ଖଟା କରିପାରିବେ। ଏ ସୁନ୍ଦର ବେଢ଼ା, ଆକୁ ଯେତେବେଳେ ପରିକ୍ରମା କରିବେ, ଜାଣି କାଣି ଚ ଏ ତ ମନ୍ତ୍ର, ମହାମନ୍ତ୍ର କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଗୋଟେ ମନ୍ତ୍ର, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠ। ଏ କୀର୍ତ୍ତନିଆ ପିଲାମାନେ ଏ ମନ୍ତ୍ରଟିକୁ ନେଇ ଭଜନ କଲେ ଆନନ୍ଦ। ତେଣୁ ଆପଣମାନଙ୍କୁ ପୁଣି ଥରେ ନମସ୍କାର କରୁଛି, ବଳିଆ ବିଦାୟ ନେଉଛି। ପୁଣି ଆପଣମାନଙ୍କ, ମୁଁ ତ ଲକ୍ଷ୍ମୀପୁର ବନ୍ଦିକାର ଏସବୁ ସହିତ ମୋର ସମ୍ପର୍କ।